ସୋସିଆଲ ମିଡିଆ ଯେକୌଣସି ସମୟରେ ସେ କାହାକୁ ଭିକାରୀରୁ ରାଜା ତ କାହାକୁ ରାଜାରୁ ଭିକାରୀ ବନେଇ ଦେଉଛି। ରେଳ ଷ୍ଟେସନରେ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିବା ରାନୁ ମଣ୍ଡଳଙ୍କଠାରୁ ଡବ୍ଲ୍ୟୁ ଅଙ୍କଲଙ୍କ ପର୍ଯ୍ୟନ୍ତ ଲୋକଙ୍କୁ ସେଲିବ୍ରିଟି ବନେଇବାରେ ସୋସିଆଲ ମିଡିଆ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏମାନଙ୍କ ବ୍ୟତୀତ ପୁଣି ଜଣେ ଲୋକ ସୋସିଆଲ ମିଡିଆ ସହାୟତାରେ ସେଲିବ୍ରିଟି ହୋଇପାରିଛନ୍ତି। ସେ ଅନ୍ୟ କେହି ନୁହନ୍ତି, ଲୋକପ୍ରିୟତା ସାଉଁଟିଥିବା ଭୁବନ ବାଦ୍ୟକାର। କିଛି ଦିନ ତଳେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ବିଭିନ୍ନ ଗଳିକନ୍ଦିରେ ବୁଲି ବୁଲି ସାଇକେଲରେ ବାଦାମ ବିକୁଥିବା ଭୁବନ ଏବେ କୋଲକାତା ନାଇଟ୍ କ୍ଲବରେ ସଙ୍ଗୀତ ପରିବେଷଣ କରୁଛନ୍ତି। ଏହା ପଛରେ ରହିଛି କେବଳ ସୋସିଆଲ ମିଡିଆର ହାତ। ଭୁବନ ବାଦ୍ୟକାରଙ୍କ ଜୀବନର ଏଭଳି ପରିବର୍ତ୍ତନ କିଛି ସ୍ୱପ୍ନଠାରୁ କମ୍ ନୁହେଁ। କୋଲକାତାର ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯେତେବେଳେ ଭୁବନ ନାଇଟ୍ କ୍ଲବରେ ପୁରସ୍କୃତ ହୋଇଥିଲେ, ସେ କହିଥିଲେ, "ମୁଁ ଏବେ ସେଲିବ୍ରିଟି ହୋଇସାରିଛି।" ଚମକୁଥିବା ଜ୍ୟାକେଟ୍ ପିନ୍ଧି ସେ କାଚା ବାଦାମ ଗୀତ ପରିବେଷଣ କରୁଥିବା ବେଳେ ଜଣା ପଡ଼ୁନଥିଲା କି ମାତ୍ର କେଇଟା ଦିନ ପୂର୍ବରୁ ସେ ରାସ୍ତାରେ ବୁଲି ବୁଲି ବାଦାମ ବିକୁଥିଲେ ବୋଲି। ଏମିତି ଏକ ସମୟ ଥିଲା, ଭୁବନ ନିଜ ପରିବାର ପାଇଁ ଦି ଓଳି ଦିମୁଠା ଖାଦ୍ୟ ଯୋଗାଡ଼ କରିବାରେ ଅସମର୍ଥ ଥିଲେ। ନିଜ ପରିବାର ପ୍ରତିପୋଷଣ କରିବାକୁ ସେ ସକାଳଠାରୁ ସଞ୍ଜ ପର୍ଯ୍ୟନ୍ତ ଗଳିକନ୍ଦି ବୁଲି ବୁଲି ସାଇକେଲରେ ବାଦାମ ବିକ୍ରି କରୁଥିଲେ। ଏହି ବାଦାମ ବିକ୍ରି କରିବା ବେଳେ ସେ କାଚା ବାଦାମ ନାମରେ ଏକ ଗୀତ ଗାଉଥିଲେ। ହେଲେ କିଛି ଦିନ ତଳେ ଭୁବନ ଏହି ଗୀତ ଗାଉଥିବା ବେଳେ ତାକୁ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିଲେ। ଏହାପରେ ଏହି ଭିଡ଼ିଓ ଏତେ ଭାଇରାଲ ହୋଇଗଲା ଯେ ଏବେ ଗୀତ ଗାଇବାକୁ ଭୁବନଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ଅଫର ଆସିବାରେ ଲାଗିଛି। ଗତ ସପ୍ତାହରେ ଏକ ମ୍ୟୁଜିକ୍ କମ୍ପାନୀ ତରଫରୁ ଭୁବନକୁ 1.5 ଲକ୍ଷ ଟଙ୍କା ଅଗ୍ରିମ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଭୁବନ ଏବେ ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ କରି ଭଲ ଦି ପଇସା ରୋଜଗାର କରୁଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।